ନମସ୍କାର, ମୁଁ ଗଜପତି ଜିଲ୍ଲା କାର୍ଯ୍ୟରତ ପାଇଲଟ, ଓଡ଼ିଶା 108 ମହାସଂଘର ଉପସଭାପତି। 108 ଆମ୍ବୁଲାନ୍ସ ଯେତେବେଳେ ଲୋକଙ୍କର ବିପର୍ଯ୍ୟୟ ଆସେ ତ ତୁରନ୍ତ ପହଞ୍ଚିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ବଟନ୍ ୟୁଜ୍ କରୁଛନ୍ତି GPS ମାଧ୍ୟମରେ। ଯେ ଆମେ ମଣିଷ ଆଜ୍ଞା, ଆଉ ମଣିଷ ଯଦି ପ୍ରଚାଳିତ ହେବ GPS, GPS ତ ଗୁଗଲ ନୁହଁ, ଆମେ ଗୁଗଲ ନୁହଁ ଯେ ଯଥାଶୀଘ୍ର ଆମେ ପହଞ୍ଚିବୁ। ତଥାପି ଆମକୁ ଗୁଗଲ ପରି ବ୍ୟବହାର କରାଯାଉଛି GPS ମାଧ୍ୟମରେ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆମର ପହଞ୍ଚିବା ବି ବିଳମ୍ବ ହୁଏ, ଲୋକଙ୍କଠୁ ଲାଞ୍ଚନା, ଗାଳି ଏବଂ ଅନେକ ଅଭଦ୍ର ଭାଷା, ଏମିତି ସଦାଗାଳି ମଧ୍ୟ ଶୁଣୁଛୁ। ଏପଟ ଲୋକଙ୍କର ଶୁଣୁଛୁ ନ ପହଞ୍ଚିଲେ, ସେପଟେ ନ ଗଲେ କମ୍ପାନୀର ମାଡ଼ ଖାଉଛୁ। ଆମର ଅନୁରୋଧ ରହିବ ଯେ ସରକାରଙ୍କ ପାଖରେ, ଯେହେତୁ କମ୍ପାନୀ ସହିତ ଆମେ କାମ କରୁଛୁ, ଆମେ ତ ତାଙ୍କୁ ଉର୍ଦ୍ଧ୍ୱରେ ଆମେ ବାର୍ତ୍ତା ଦେଇପାରିବୁନୁ। ଆମେ ସରକାରଙ୍କୁ ଅନୁରୋଧ ରଖିବୁ ଯେ ଆମର ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ଆଗାମୀ ଦିନରେ ଆପଣ ଯେଉଁ କମ୍ପାନୀକୁ ହାତକୁ ଟେକି ଦେଇଛନ୍ତି, ସିଏ ଆମମାନଙ୍କୁ କେତେ ଦୂର ମାତ୍ରାରେ ଆମମାନଙ୍କୁ ସିଏ ସେବା ଯୋଗାଉଛି, ଆମମାନଙ୍କୁ କେତେ ଦରମା ଦେଉଛି, ସରକାର ପଚାରିବେ। ଆମେ ସରକାରଙ୍କୁ ପଚାରୁଛୁ।
ରୋଗୀମାନଙ୍କର ଯେଉଁ ସେବା କରୁଛନ୍ତି, ବିନା ମୂଲ୍ୟରେ ନା ଆର୍ଥିକ କିଛି ନେଇ କରୁଛନ୍ତି?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମାଗଣା। ଗାଡ଼ିରେ ଆପଣ ଭିତରେ ବି ଏଣ୍ଟ୍ରି କରିବେ, ସେଥିରେ ବି ଲେଖା ଅଛି ସମ୍ପୂର୍ଣ୍ଣ ମାଗଣା। ଏଥିରେ ପୁରା ମାଗଣା, କୌଣସି ନୁହଁ। ଯେତିକି ବେତନ ମିଳୁଛି ସେଥିରେ ପୁଣି ଆମେ ଖାଇକି କର୍ମ କରୁଛୁ।
ଟିକେ ଅନୁରୋଧ କରିବି।
ଏହା ସମ୍ପୂର୍ଣ୍ଣ ମାଗଣା। ସାର୍।
ଆମ ପ୍ରଦୀପ ଭାଇ ଏ ବିଷୟରେ କହିବେ ଡିଟେଲ୍ସ, ଗାଡ଼ିର ମାଗଣା ଆମେ ନେଉଛୁ ନା କାହିଁକି ପଇସା ନେଉଛି। ଆପଣଙ୍କର କିଛି ଯଦି କୋଶ୍ଚିନ୍ ଥାଏ ଯେ କାଳେ କେତେ ଏଠି ଦେଖାଯାଉଛି ପଇସା ନେବାର, ଏଇଟା ମନକୁ ଆସେ, ବହୁତ ପବ୍ଲିକ୍ ମାନେ ଭାବନ୍ତି 108 ମାଗଣା। ସେଇଟା ପ୍ରଦୀପ ଭାଇ ମଧ୍ୟ ଆପଣଙ୍କୁ କ୍ଲିୟର କରିଦେବେ।